କ୍ରିଷ୍ଣାଙ୍କ ବୋଉ କ'ଣ ରାଗି? କ୍ରିଷ୍ଣା ଯେମିତି ରାଗି ବୋଉର ରୋଲଟା କରନ୍ତି ସବୁବେଳେ, କ୍ରିଷ୍ଣାଙ୍କ ବୋଉଙ୍କର ସେଟା ରିଫ୍ଲେକ୍ସନ ନା ବୋଉ ବେଶୀ ଷ୍ଟ୍ରିକ୍ଟ ନୁହନ୍ତି?
ରେଡ଼ି।
ନାଇଁ, ବୋଉ ତ ଡାକେନି, ମାନେ ମୁଁ ସିନା ବୋଉ କ୍ୟାରେକ୍ଟର କରୁଛି, କିନ୍ତୁ ଛୋଟବେଳୁ ମାମା ଡାକି ଦେଇଛୁ, ଅଭ୍ୟାସ ହେଇଯାଇଛି ଆଉ।
ମାମା।
ହଁ, ବହୁତ ରାଗି, ବହୁତ ରାଗି। ଛୋଟବେଳେ ବାଡ଼ଉଥିଲା, ଏବେ ଆଉ ମାଡ଼ ଫାଡ଼ ନାହିଁ ଆଉ।
ସେଗୁଡ଼ା ସବୁ ମନେ ପଡ଼ିଲେ କଣ୍ଟେଣ୍ଟ ହୁଏ କି?
ସେ ସବୁ ଯାକ ରିଲେଟିଭ, ମାନେ ସବୁ କିଛି
ତାଙ୍କୁ ହିଁ କଣ୍ଟେଣ୍ଟ କରୁ ଆମେ ଘରେ। ମୋ ମାମା ଯାହା ମୋ ସହ କରେ, ତାର ମୁଁ ସେଇଆ କରୁ।
ସବୁ।
ସମସ୍ତଙ୍କ ଭିତରୁ କିଏ କଞ୍ଜୁସ? କାରଣ ମୁଁ ବହୁତ ଭିଡ଼ିଓରେ ଦେଖିଛି ଖିଆ ପିଆ କଥା ହୁଏ, କିଏ ବେଶୀ ସ୍ପନ୍ସର କରେ ଖାଇବା ଆଉ କିଏ ବେଶୀ କଞ୍ଜୁସ?
ଆରେ ମୁଁ କହିଥିଲି ଏଇଟା ପଚାରିବେନି।
ସବୁ ନାଇଁ, ସବୁଠୁ ବେଶୀ ସ୍ପନ୍ସର କରେ ଖାଇବା।
ସମସ୍ତେ ଯାହାକୁ ଅନଉଛନ୍ତି ତା
କଞ୍ଜୁସ କଥା କାହିଁ ଉଠାଉଛନ୍ତି, ପରେ ଯିବା।
କଞ୍ଜୁସ। ଏଇ ସମସ୍ତେ ଯାହାକୁ ଅନେଇବେ ସିଏ
ଆରେ କାହିଁ ମୁଁ କହିଦଉଛି, ମୁଁ ଆଉ କାହିଁ କଳି କରିବି, ମୁଁ କହିଦଉଛି, ମୁଁ ନିଜେ ମାନିଯାଉଚି ମୁଁ।
ନିଜେ ମାନିଗଲା ମୁଁ କଞ୍ଜୁସ।
ସୋସିଆଲ ମିଡ଼ିଆରେ ସମସ୍ତେ ମୋବାଇଲରେ ଘରେ ଘରେ ଆପଣଙ୍କୁ ଦେଖୁଛନ୍ତି, କିନ୍ତୁ ଆପଣ ଦେଖୁଥିବା ଚେହେରାମାନଙ୍କ ଭିତରୁ ଆପଣଙ୍କ ଫେଭରାଇଟ୍ ଥିବ?
ସିଦ୍ଧାନ୍ତ ସାର୍ ମାନେ ବହୁତ ଭଲ ଲାଗେ। ସିଦ୍ଧାନ୍ତ, ରଚନା ଆମେ ଛୋଟବେଳୁ ଦେଖି ଆସିଛୁ।
ଆଚ୍ଛା,
ଆଉ ଅବିକା ବାବୁସାନ ଭାଇ, ତାଙ୍କ ସହିତ ଭଲ, ମାନେ ଭଲ ଲାଗନ୍ତି ସେ, ତାଙ୍କ ଆକ୍ଟିଂଟା।
ସ୍କ୍ରିନ୍ ସେୟାର କାହା ସହ କରିବ?
ମାନେ ଇଚ୍ଛା ଅଛି ଦିନେ ସ୍କ୍ରିନ୍ ସେୟାର କରିବା ପାଇଁ?
ହଁ, କିନ୍ତୁ ହେଇପାରିବନି।
ଆଚ୍ଛା, ବାବୁସାନ ବୋଧେ ଦେଖୁଥିବେ ଯଦି, ମୁଁ ମେସେଜଟା ମାନେ ତାଙ୍କ ପାଖକୁ ପହଞ୍ଚେଇ ଦେଲି ଆପଣଙ୍କର।
ଭାଇ।
କ୍ରିଷ୍ଣା?
ସେମ୍, ମୁଁ ସବୁଠି କହିଛି, ମୋତେ ଏଲିନା ମ୍ୟାମ୍, ଭୂମିକା ମ୍ୟାମ୍ ଆଉ ବାବୁସାନ ଭାଇ।
ଛୋଟବେଳୁ।